ସେ କଥା ତୋତେ ଆମେ ପରେ କହିବୁ, ତୁ ଆଗ ଆମକୁ କୋଉଠି ଲୁଚାଇ ଦେ।
ପୋଲିସ ହାତରେ ଧରା ପଡ଼ିଗଲା, ମୋ ଜୀବନ ପୁରା ବର୍ବାଦ ହେଇଯିବ।
କଣ ହେଇଛି ମତେ କୁହ।
ହଁ, ପୋଲିସ ଗଲାପରେ ଆମେ ତ ସବୁ କଥା କହିବୁନି।
ଶାଶୁମା, ଗୋଟେ କାମ କରନ୍ତୁ, ଯଦି ପୋଲିସ ଆସି ପଚାରେ ତାହେଲେ ଆପଣ କହିବେ ଘର ଭିତରକୁ କେହି ଆସିନାହାନ୍ତି।
ବ୍ୟସ୍ତ ହେଇ ପଡୁଛୁ।
ଭାଇ ଚାଲ।
ରୁହ ସେଠି। ଏ ମଙ୍ଗରାଜ ଖାନଦାନ ଭିତରକୁ ପଶିବା ପାଇଁ ତମ ଦିଟା ପାପୀଙ୍କର ଅଧିକାର ନାହିଁ। ମୁଁ ତମ ଦିଟାକୁ କହୁଛି, ତମ ଦିଟାକୁ ଜୀବନରୁ ମାରିଦେବି।
କଣ ହେଇଛି?
କଣ ହେଇଛି କହ। ଏମାନଙ୍କ କଥା ଶୁଣିଲେ ପାଦ ତୋର ମାଟି ଖସିଯିବ ଆଉ ମଙ୍ଗରାଜ ଖାନଦାନକୁ ସମସ୍ତେ ଛାପ ପକାଇବେ।
ଆରେ କଣ ତୁ ପାଗଳ ପରି ଗପି ଯାଉଛୁ? କଣ ହେଇଛି ମତେ କହ।
ଶୁଣିବୁ ତାହେଲେ ଶୁଣ। ଏଇମାନେ ହଉଛନ୍ତି ବିଜୟ ସକ୍ସେନା ମର୍ଡର ଆଉ ଶିବାନୀকে ଗଣଦୁଷ୍କର୍ମ କରିଥିବା ଅପରାଧରେ ଏ ଦିଟା ପାପୀ ଫାଶୀ ପାଇବେ। ଏ ଦିଟା ଫାଶୀ ପାଇବା ଦରକାର।
ଏଇଟା ଅସମ୍ଭବ। ରାଜ ଆଉ ଶୁଭମ ଭାଇ ଏତେ ବଡ ଭୁଲ କାମ କେବେ ବି କରିନଥିବେ। ଏଇ କଥାଟା ସମ୍ପୂର୍ଣ୍ଣ ମିଛ ଭାଇ।
ମିଛ ନୁହଁ ଶୈଳୀ, ସମ୍ପୂର୍ଣ୍ଣ ସତ କଥା। ଶିବାନୀকে ଗଣଦୁଷ୍କର୍ମ କରି ତା ମୁଖେ ଏସିଡ୍ ପକାଇବା ନିଜ ଆଖିରେ ମୁଁ ଦେଖିଛି। ଖାଲି ସେତିକି ନୁହଁ, କମ୍ପାନୀ ମ୍ୟାନେଜର ବିଜୟ ସକ୍ସେନା ଏମାନଙ୍କ କଥା ନ ମାନି କମ୍ପାନୀର ଡୁପ୍ଲିକେଟ୍ ମାଲ ପ୍ରଡକ୍ସନ କରିବାକୁ ମନା କରିବାରୁ ଏ ଦିଟା ପାପୀ ତାକୁ ମର୍ଡର କରିଛନ୍ତି। ଆଉ ଏମାନେ ଚାହୁଁଛନ୍ତି ମୋ ମଙ୍ଗରାଜ ଗ୍ରୁପ ଅଫ କମ୍ପାନୀ ବଦନାମ ହେଇ ବନ୍ଦ ହେଇଯାଉ।
ହଁ, ଆମେ ଚାହୁଁଛୁ କମ୍ପାନୀ ବନ୍ଦ ହେଇଯାଉ। ଏ କମ୍ପାନୀରେ ଆମର କଣ ଅଧିକାର ଅଛି? କମ୍ପାନୀ ତ ତମ ମାଙ୍କ ନାଁରେ ଅଛି। ଭବିଷ୍ୟତର ମାଲିକ ହଉଛ ତମେ। ଶରୀର ଆମର କଣ ଅଧିକାର ଅଛି? ଆମେ ତ କେବଳ
କଣ କହିଲୁ? କମ୍ପାନୀରେ ମୋର ଅଧିକାର ଅଛି, ତମମାନଙ୍କର କିଛି ଅଧିକାର ନାହିଁ?
କଣ ଅଧିକାର ଅଛି? ଶୁଭମ ଭାଇକୁ ତ କମ୍ପାନୀର କିଛି ବି ଦାୟିତ୍ୱ ଦଉନ। ଆଉ ମୋ ସ୍ୱାମୀଙ୍କ କଥା ତ ଛାଡ, ମୁଁ ଭଲ ପାଇ ବାହା ହେଇଛି ବୋଲି ଏ ଘରେ ଆମର କିଛି କହିବାର ଅଧିକାର ନାହିଁ।
ଖାଲି କଣ ସେତିକି? ବେଳେ ବେଳେ ୱାଚମ୍ୟାନକୁ କମ୍ପାନୀ ଭିତରେ ପଶିବାକୁ ଦଉନି। ସେ ଭାବିଛି ଆମେ କୁକୁର, ଆମ ମୁହଁକୁ ରୁଟି ଦିଖଣ୍ଡ ଫୋପାଡ଼ି ଦବ, ଆମେ ନାଙ୍ଗୁଡ଼ ହଲେଇ ତା ଚାରିପଟେ ବୁଲିବୁ। ମୋର ତ ବେଳେ ବେଳେ ଇଚ୍ଛା ହୁଏ ଶିଳପୁଆ ଧରି ତାର ଛେଚି ଦେବି।
ଏ ୟୁଜଲେସ୍!
ଭାଇ, ଏତେ ବଡ ୟୁଜଲେସ୍ ମୁଁ ନୁହଁ, ସେଥିପାଇଁ କୁକୁର ଭଳିଆ ନାଙ୍ଗୁଡ଼ ଜାକିକି ପଳେଇ ଆସେ।
ପାଟି କରନି, ଚୁପ୍ କର।
ଏ, ତମେ ଚୁପ୍ କର। ତମେ ଯଦି କମ୍ପାନୀର ମୋ ସେୟାର ମତେ ଦେଇ ଦେଇଥାନ୍ତ, ହୁଏତ ଏତେ ବଡ ଘଟଣା ଘଟି ନଥାନ୍ତା।
ସେଇ ଟେନସନ ଆମେ ଦି ଜଣ ଟିକେ ମଦ ପିଇଦେଲୁ। ବିଶ୍ୱାସ କର ଭାଇ, ମଦ ନିଶାରେ ମୁଣ୍ଡକୁ ଚଢିଗଲା, ନିଜକୁ କଣ୍ଟ୍ରୋଲ କରି ନ ପାରି ଏମିତି ଗୋଟେ ଅଘଟଣ।
I say you stop it!
You stop it! ଗୋଟେ ସାମାନ୍ୟ ଘଟଣା ପାଇଁ କାହିଁକି ଏତେ ଟେନସନ ହେଇଯାଉଛ? ଯଦି ଭୁଲବଶତଃ ଗୋଟେ ଘଟଣା ଘଟି ଯାଇଛି, ତମେ ଚାହିଁଲେ କଣ ସେ ସମସ୍ୟାର ସମାଧାନ ହେଇଯିବନି?
ସମାଧାନ? କି ସମାଧାନ ମୁଁ କରିବି? ଆରେ ସେ ସମାଧାନ ରାସ୍ତା କଣ ବତା ମତେ?
ବଡ ଭାଇ, ଟଙ୍କା ଥିଲେ ସବୁ ସମସ୍ୟା ସମାଧାନ ହେଇଯିବ।
ଟଙ୍କା ଦେଇ ତମକୁ ଶିବାନୀ ଇଜ୍ଜତକୁ ଫେରେଇ ଦେଇପାରିବ? ଟଙ୍କା ଦେଇ ବିଜୟ ସକ୍ସେନା ଜୀବନକୁ ତମେ ଫେରେଇ ଆଣିପାରିବ? ଟଙ୍କା ଦେଇ ଦିଟା ପରିବାର ଭିତରେ ତମକୁ ଖୁସିର ଲହରୀ ଫେରେଇ ପାରିବ? ମନେ ରଖ ରାଜ, ଶିବାନୀ ମୋ କମ୍ପାନୀର କର୍ମଚାରୀ, ଆଉ ମୋ କର୍ମଚାରୀ ପ୍ରତି ଅନ୍ୟାୟ ହେଇଛି ମାନେ ତାକୁ ନ୍ୟାୟ ଦେବା ଆମର କର୍ତ୍ତବ୍ୟ।
ନ୍ୟାୟ ହଉ କି ଅନ୍ୟାୟ ହଉ, ନିଜ ଭାଇ ଭଉଣୀ ଜୀବନ ରକ୍ଷା କରିବା କଣ ତମର କର୍ତ୍ତବ୍ୟ ନୁହଁ?
କିନ୍ତୁ ଅନ୍ୟାୟ ସାଙ୍ଗରେ ସାଲିସ କରିପାରିବିନି ସେଲି।
ସାଲିସ କର କି ନ କର, ହେଲେ ମାଲିସ କର, ତା ନହେଲେ ଦି ଦିଟା କୂଳ ବୁଡିଯିବ।
କଣ ହେଇଛି ବାପା?
ମୋ କୂଳରେ ପିଣ୍ଡ ପାଣି ଦବାକୁ କେହି ରହିବେନି ଲୋ ମା।
ହଉ ସାର୍, କଥାଟା କଣ ହେଇଛି କୁହ, ଜଲ୍ଦି କୁହ।
ତମ ଏ ଭାଇ ଏସପି ସାହେବଙ୍କୁ ଫୋନ କଲେ, ଆଉ ଏସପି ସାହେବ ନିଜେ ଆସି ଶିବାନୀ ଠାରୁ ଜମାନବନ୍ଦୀ ନେଇ ସାରିଛନ୍ତି। ବିଜୟ ସକ୍ସେନା ମର୍ଡର, ଶିବାନୀ ଦୁଷ୍କର୍ମ ଆଉ ଏସିଡ ଫିଙ୍ଗା କେସରେ ରାଜ ଗୌତମକୁ ଫାଶୀ ହେଇଯିବ।
ଦେଖ ମମି, ଦେଖ, ଯୋଉ ସଉତୁଣୀ ପୁଅକୁ ତୁ ମଣିଷ କରିବା ପାଇଁ ଆଜି ନିଜ ପିଲା ଦିଟାକୁ ତୁ ମଝି ନଈକୁ ଠେଲି ଦେଲୁ, ସେଇ ସଉତୁଣୀ ପୁଅ କେମିତି ତୋ ବଂଶ ବୁଡେଇ ଦେବାକୁ ବସିଛି, ଟିକେ ଭଲ କରି ଦେଖ। ଆରେ ତମେ ଭାଇ ହେଇଛ ନା ଭାଇ?
କଥାଟାକୁ ବୁଝିବାକୁ ଚେଷ୍ଟା କର। ବିଜୟ ସକ୍ସେନା ଶିବାନୀ ସାଙ୍ଗରେ ଯୋଉ କ୍ଷତି ହେଇଛି ସେ କ୍ଷତି ଅପୂରଣୀୟ। ଆମେ ଚାହିଁଲେ ବି ସେ କ୍ଷତିକୁ ପୂରଣ କରିପାରିବାନି।
ଆଉ ସେ ନୀତି ଆଦର୍ଶର କଥା କୁହନି। କାଳେ ସାପ ତ ଭାଇ ରାସ୍ତାରେ କଣ୍ଟା ହେବ, ତେଣୁ ଜାଣି ଶୁଣି ରାସ୍ତାରୁ ହଟାଇ ଦେବାକୁ ଚାହୁଁଥିଲ, ହେଲେ ଚାଣ୍ଡାଳ ଦିଟା ବୁଝି ପାରିଲେନି, ଫସିଗଲେ।
ଓ କଜଳପାତିଆ ଭଦ୍ରଲୋକ, ତମକୁ ମୁଁ ହାତ ଯୋଡୁଛି, ଦୟାକରି ଟିକେ ଚୁପ୍ କର। ଏମିତି କଥା କହିବା ପରିରେ ସନ୍ଦେହରେ ପାହାଡ଼ ସୃଷ୍ଟି କରନି। ଏମାନେ ହଉଛନ୍ତି ମୋ ସାନ ଭାଇ ଭଉଣୀ। ମୋ ଭାଇ ଭଉଣୀକୁ ମୁଁ ଜୀବନଠୁ ଅଧିକ ଭଲ ପାଏ।
ସେ ଅଭିନୟ ବନ୍ଦ କର। ତମ ଭଲ ପାଇବାର ବିଷ ଜଳାକୁ ମୁଁ ଠିକ ଅନୁଭବ କରିସାରିଛି। ମୋ ମମି ଆଖିରେ ଅନ୍ଧ ପୋଟଳି ବାନ୍ଧି ଆମ ଭାଇ ଭଉଣୀ ଦି ଜଣକୁ ଛଳନାର ସମୁଦ୍ରରେ ଭସେଇ ଦେଲ।
ଶୁଭମ, ଏ ବୋଉ, ତୁ କିଛି କହୁନୁ କାହିଁକି?
ଶୁଣ, କଣ କଲେ ଶୁଣିପାରିଲୁନି? ତୁ ମୋ ଦେବୀ, ତୁ ମୋ ଦେବୀ ଠାକୁରାଣୀ। କହ ଦେବୀ ମା, କହ ମତେ। ମୁଁ କଣ ମୋ ସାନ ଭାଇ ଭଉଣୀ ଦି ଜଣଙ୍କୁ ଛଳନାର ସମୁଦ୍ର ଭିତରକୁ ଠେଲି ଦେଇଛି? ଜବାବ ଦେ ଦେବୀ ମା, ତୁ କିଛି କହୁନୁ କାହିଁକି?
ତମ ଦେବୀ ମା କଣ କହିବେ? ଆରେ ତମ ଦେବୀ ମା କଣ କହିବେ? ସେ ତ ହଉଛନ୍ତି କଳିଯୁଗର ଗାନ୍ଧାରୀ। ତାଙ୍କର ଗୋଟାଏ କଥା, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ସମୁଦୁଣୀ, ମଝି ନଈରେ ଡଙ୍ଗାଟା ଟଳମଳ ହଉଛି, କେତେବେଳେ ଦଲକାଏ ପବନ ଦବ, ଡଙ୍ଗାଟା କୂଳ ଧରି ପାରିବନି। ତେଣୁ ନିଜ ପୁଅ ଝିଅ କଥା ଚିନ୍ତା କର, ନଚେତ ପିଣ୍ଡ ପାଣି ପାଇବନି।
ଚୁପ୍ କର, ଘର ଭଙ୍ଗା ଟାଉଟର କୋଉଠିକାର, ଯା ଏଠୁ।
କାହିଁକି ଚୁପ୍ ରହିବି?
କଣ ହେଲା?
ଆରେ କଣ ପାଇଁ ଚୁପ୍ ରହିବି? ଗୋଟିଏ ବୋଲି ପୁଅ ମୋର, ଏକଇର ବାଳା ବିଶିକେଶନ, ଏ ତାର ଯଦି କିଛି ହେଇଯାଏ ମୋ ଛାତି ଫାଟିଯିବନି?
ବାପା, ବଡ ଲୋକକୁ
ଉତ୍ତର ନାହିଁ।
ଉତ୍ତର ଦେଇ ଏମିତି ଅପମାନିତ ହନି। ନିଆଁ ଯେତେବେଳେ ମୁଁ ଗିଳିଛି, ମୁଁ ଭୋଗିବିନି ତ ଆଉ କିଏ ଭୋଗିବ? ହେଲେ ମୋ ଦେବୀ ମା ଭଳିଆ ଶାଶୁ ମା ଅଛନ୍ତି, ସିଏ ତାଙ୍କ ଝିଅ ପାଇଁ ନିଷ୍ପତ୍ତି ନେବେନି? ଶାଶୁ ମା, ଶାଶୁ ମା, ମୋର ଫାଶୀ ପାଇବାକୁ ଭୟ ନାହିଁ, ହେଲେ ଆପଣ ଥରେ ଚିନ୍ତା କରନ୍ତୁ, ସେଲି ଆପଣଙ୍କର ଏକମାତ୍ର ଝିଅ। ସିଏ ଯେତେବେଳେ ବିଧବା ହେଇ ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଥିବ, ଏସବୁ ଦେଖି ଆପଣ କଣ ସହିପାରିବେ? ବଡ ଭାଇ, ଆପଣ କଣ ସହିପାରିବେ ସେଲି?
ବୋଉ, ପିଲାଟି ବେଳରୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ନିଷ୍ପତ୍ତି ନେଇଛି ତତେ ପଚାରିଛି। ତୋ ନିଷ୍ପତ୍ତି ମୋ ପାଇଁ ଶେଷ ନିଷ୍ପତ୍ତି ହେଇଛି। ଏ ଦୁନିଆ ଓଲଟି ଗଲେ ବି ତୋ ନିଷ୍ପତ୍ତି କେବଳ ମୋ ନିଷ୍ପତ୍ତି। କିନ୍ତୁ ବୋଉ, ଆଜି ମୋ ବାଘ କୁମ୍ଭୀର ମଝିରେ ଠିଆ ନିଃସହାୟ ପାଲଟି ଯାଇଛି। ଗୋଟେ ପଟେ ବିଜୟ ସକ୍ସେନା, ଶିବାନୀ ସାହାଣୀ, ଆଉ ଗୋଟେ ପଟେ ମୋ ଭାଇ ଆଉ ପ୍ରଣୟ। ଏ ପରିପ୍ରେକ୍ଷୀରେ ମୁଁ କି ନିଷ୍ପତ୍ତି ଦେବି ବୋଉ? ମତେ କିଛି ବୁଦ୍ଧି ଦେଖାଯାଉନି, ମତେ କିଛି ବୁଦ୍ଧି ଦେଖାଯାଉନି। କହ ବୋଉ, କହ ବୋଉ, ଏ ପରିପ୍ରେକ୍ଷୀରେ ମୁଁ କି ନିଷ୍ପତ୍ତି ନେବି?
ସେଇ କାପୁରୁଷ ନିଷ୍ପତ୍ତି ପାଇଁ ଯେ ଆକୁଳ ନିବେଦନ କରେ, ଦୁଃଖରେ ମର୍ମାହତ, ସୁଖରେ ଧୈର୍ଯ୍ୟ ହରା ହେଇଯାଏ।
ଶୁଣ ଶମ୍ଭୁ, ଗାନ୍ଧାରୀ ପରି ମୁଁ ତୋତେ ବିଜୟ ଦଣ୍ଡ ଆଶୀର୍ବାଦ ଦଉନି। ଗୋଟେ କର୍ତ୍ତବ୍ୟ ପରାୟଣ ପୁଅକୁ ନିଷ୍ପତ୍ତିର ସଂଜ୍ଞା ମୁଁ ବୁଝାଇ ଦଉଛି। ନିଷ୍ପତ୍ତିଟା ତୁ ଏମିତି ନେବୁ ଯେମିତି ଅଧର୍ମର ବିନାଶ ହବ। ତମ ପାଇଁ ଯଦି 100 ପୁଅ ମରିଯାଆନ୍ତି, ମୋ ଆଖିରୁ ଟୋପାଏ ବି ଲୁହ ଗଡ଼ିବନି। ଏ ଦିଟା ଫାଶୀ ପାଇବା ଦରକାର, ଏ ଦିଟାକୁ ଫାଶୀ ହବା ଦରକାର, ଫାଶୀ ହବା ଦରକାର।
ଆରେ ଏ କେସ୍ ବିଚାର ହେଲେ ମତେ ଫାଶୀ ହେଇଯିବ।
ଏଇଟା ଫାଶୀ। ମମି, ରାଜଙ୍କର ଯଦି କିଛି ବି ହେଇଯାଏ, ମୋ ମଥାରୁ ସିନ୍ଦୁର ଲିଭିଯିବ। ସିନ୍ଦୁର।
ମା ନା ରାକ୍ଷସୀ, ସୌତୁଣୀ ପୁଅ କଥା।
ବୋଉ, ତୁ କଣ କଲୁ?
ଆଉ ଥରେ ଯଦି ସେ ସଉତୁଣୀ ନାଁଟା ପାଟିରେ ଉଚ୍ଚାରଣ କରିଥିବ, ଧକ୍କା ମାରି ଏ ଘରୁ ବାହାର କରିଦେବି ମୁଁ, ବାହାର କରିଦେବି ଏ ଘରୁ।
ମଉସା,
ମଉସା, ଶାନ୍ତ।
ବାପା, ये क्या हुआ?
ହଠାତ୍ ମୁଣ୍ଡଟା ବୁଲ ବୁଲା ଦିଆ।
ଷଣ୍ଢ ଭଳିଆ ଘୁଷ ଆୟା, ଖୋବା ଖାୟା। हाँ? ତୁ ଗୋଟେ ମେଡିକାଲ ସାମାନ୍ୟ ବେହେରା, ତୋର ଏତେ ସାହସ, ତୁ ମୋ ଶାଶୁଙ୍କ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରିବୁ? ବାହାର, ବାହାର ଏଠୁ, ଆବେ ଚାଲ।
ତୁ ଚାଲ।
ମଉସା,
ତୁ ଚାଲ, ତୁ ଚାଲ। ଚାଲି ଯାଉଛି ବେ। ହେଲେ ତୁ ଶ୍ୱଶୁର ଘରେ କୁକୁର ଭଳିଆ ପଡି ରହ। ଏ ଥାପର ଜବାବ ମୁଁ କଡ଼ଗୁଣ୍ଡ କରିକି ଆଦାୟ କରିବି। ଚାଲ, ତୁ ଚାଲ।
ବାପାଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଶାଶୁମା, ଯା ହେଇଗଲା ହେଇଗଲା। ଏଇ ଦେଖନ୍ତୁ, ମୁଁ କାନ ମୋଡ଼ିକିନା ଚାପୁଡ଼ା ଖାଉଛି। ଏମିତି ଭୁଲ ଜୀବନରେ କେବେ କରିବିନି ଶାଶୁମା। ଏସବୁକୁ ଭୁଲି ଯାଅ ନା।
ଶିବାନୀ ଯଦି ତମ ଭଉଣୀ ହେଇଥାନ୍ତା, ବିଜୟ ସାକ୍ସେନା ଯଦି ତମ ବାପା ହେଇଥାନ୍ତା, ତମକୁ ସବୁ ଭୁଲି ଯାଇଥାନ୍ତ, ଭୁଲି ଯାଇଥାନ୍ତା ସବୁ।
ମମି, ତାହେଲେ ମୁଁ କହିବି ଜନ୍ମ କରିଥିବା ପିଲା ଦିଟାଙ୍କ ପ୍ରତି ତୋ ହୃଦୟରେ ମାତୃତ୍ୱର ମମତା ନାହିଁ।
ମାତୃତ୍ୱର ମମତା ସେଇ ପୁଅ ବୁଝେ ଯେ ମାର ହୃଦୟକୁ ବୁଝିଥାଏ।
ମମି!
ତୋ ଭଳି କୁଳାଙ୍ଗାର ପୁଅକୁ ଜନ୍ମ ଦେଇଛି, ଏଟା ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ? ଠିକ ସତ ଠିକ ମୋ ମା ପୁଣିଆକୁ ତୋ ଭଳି ରାକ୍ଷସ ପୁଅକୁ ଜନ୍ମ ଦେବା ଆଗରୁ ମୋ ଗର୍ଭଟା ଫାଟିଗଲାନି କାହିଁକି?
ଏ ମମି!
ଶୁଣ ଶୁଭ, ଏ ମଙ୍ଗରାଜର ଚାରିକାନ୍ଥରେ ଆଦର୍ଶର ସଫା ରଙ୍ଗ ଲାଗିଛି। ସେ କାନ୍ଥରେ କଳଙ୍କର ଛିଟା ପଡ଼ିବାର ପ୍ରଶ୍ନ ଉଠୁନି। ସମ୍ଭବ ମୋର ଯେତେ ବଡ଼ କ୍ଷତି ହେଇଯାଉ ନା କାହିଁକି, ମୋର ଦୁଃଖ ନାହିଁ କି ଅନୁଶୋଚନା ନାହିଁ। କିନ୍ତୁ ଗୋଟିଏ କଥା, ସବୁ ମୁଁ ହସି ହସି ସହିଯିବି। ଏ ମଙ୍ଗରାଜ ବଂଶର ମାନ ସମ୍ମାନକୁ ମୁଁ ଆଜି ତୋ ହାତରେ ଟେକି ଦେଇ ଯାଉଛି। ନିଷ୍ପତ୍ତିଟା ତୁ ଯେମିତି ଠିକ ନବୁ।
ମମି!
ଏ ଦିଟା ଫାଶୀ ପାଇବା ଦରକାର, ଏ ଦିଟାକୁ ଫାଶୀ ଦବା ଦରକାର।
ମମି, ଶୁଣିଯା। ବୁଝିଗଲି, ତମ ପ୍ଲାନଟାକୁ ମୁଁ ଠିକ ବୁଝିଗଲି। ଏକା ତମ ପ୍ଲାନ ନୁହଁ, ହାରାମଜାଦା ମୋ ମଲା ବୋପାର ପ୍ଲାନକୁ ବି ମୁଁ ବୁଝିଗଲି। କାଳେ ଭବିଷ୍ୟତରେ ଆମେ ଭାଇ ଭଉଣୀ ମାଲିକାନା ସତ୍ତ୍ୱ ଦାବି କରିବୁ, ସେଇଥିପାଇଁ କମ୍ପାନୀ ଆମ ପାଖରୁ ଛଡ଼େଇ ନିଆଗଲା। ଆଉ ତମେ ଯୁଗ ପୁରୁଷ ରାମଚନ୍ଦ୍ର ବଡ ଭାଇ ପ୍ଲାନ୍ କରି ମୋ ମମିକୁ ବି ମୋ ପାଖରୁ ଛଡ଼େଇ ନେଇଗଲ। ଏ ଶୁଣ ଭାଇ, ଏ କେସ୍ ବିଚାର ପାଇଁ ମତେ ଯଦି ଫାଶୀ ହେଇଯାଏ, ତାହେଲେ ମଙ୍ଗରାଜ ବଙ୍ଗଳା ସାରା ମୋ ଆତ୍ମା ଘୁରି ଘୁରି କହି ବୁଲିବ, ତମ ପରି ବେଇମାନ ସ୍ୱାର୍ଥପର ଭାଇ ଜଗତେ ନାହିଁ। କାହିଁକି ନା ତମେ ହଉଛ ମୋ ସାବତ ଭାଇ, ସାବତ ଭାଇ ତମେ ମୋର ସାବତ ଭାଇ।
ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ଭାଇ ଭଉଣୀର ରକ୍ଷା କବଚ ହେଇଥାଏ। ନାରୀର ସର୍ବସ୍ୱ ହଉଛି ତା ମଥାର ସିନ୍ଦୁର। ଯଦି ମୋ ମଥାର ସିନ୍ଦୁର ଲିଭିଯାଏ, ମୋ ବିଧବା ବେଶ ପାଇଁ ଦାୟୀ ରହିବ ତମେ। ମୋ ଆଖିର ପ୍ରତ୍ୟେକଟି ଲୁହ ବୁନ୍ଦା ପାଇଁ ଦାୟୀ ରହିବ ତମେ। ମୋ ଭାଗ୍ୟର ବିଡ଼ମ୍ବନା ପାଇଁ ଦାୟୀ ରହିବ ତମେ। ହଁ ଶୁଣ ଭାଇ, ଯଦି ରାଜଙ୍କର କିଛି ବି ହେଇଯାଏ, ତମେ ହିଁ ମତେ ବିଧବା ବେଶରେ ସଜେଇବ, ଏ ମଥାରୁ ସିନ୍ଦୁର ପୋଛିବ, ଏ ହାତରୁ ଶଙ୍ଖା ଭାଙ୍ଗିବ, କାହିଁକି ନା ତମେ ହଉଛ ମୋ ସାବତ ଭାଇ। ସାବତ ଭାଇ ତମେ, ସାବତ ଭାଇ।
ବଡ଼ ଭାଇ ଶୁଭମ ଭାଇ ଓ ସେଲି ଆପଣଙ୍କୁ ଚିହ୍ନି ପାରିଲେନି, ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନି ପାରିଛି। ଆପଣ ଭାଇ ନୁହନ୍ତି, ଭଗବାନ। ଆପଣ ସମସ୍ୟା ନୁହନ୍ତି, ସମାଧାନ। ଆପଣ ଅଜ୍ଞାନୀ ନୁହନ୍ତି, ବିଦ୍ୱାନ। ଆପଣ ଯୁଗ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର। ହେ ଯୁଗ ପୁରୁଷୋତ୍ତମ ଶ୍ରେଷ୍ଠ ବିଚାରକ, ଆପଣ ବିଚାର କରନ୍ତୁ, ସେଲି ଯଦି ବିଧବା ହେଇଯାଏ, ତାହେଲେ ମୋ ଆଖି କାନ୍ଦିବନି, ମୋ ଆତ୍ମା କାନ୍ଦିବ। ଆଉ ମୋ ଆତ୍ମାଟା ବଗଳା ଭିତରେ ଘୁରି ଘୁରି କହି ବୁଲିବ, ଆପଣ ମୋ ସାବତ ଶଳା, ସାବତ ଶଳା, ଆପଣ ସାବତ ଶଳା।